କାହିଁ ସେ ଆସିଲା ପରେ ଘରେ ଧନ ଭର୍ତ୍ତି ହେଇଯାନି ତ? ସେ ଲକ୍ଷ୍ମୀ ନୁହେଁ, ବରଂ ସେ ଗୋଟେ ଅଲକ୍ଷଣୀ।
କଣ ହେଇଛି? ଯେତେବେଳେ ଘରକୁ ଆସିବ, କିଛି ନା କିଛି କଥାକୁ କେନ୍ଦ୍ର କରି ଝଗଡ଼ା ଚାଲିଥିବ। ଏଇଟା ଘର ନା ଚିଡ଼ିଆଖାନା?
ଆରେ, ତମ ମାନଙ୍କ ଭଳି ଯୋଉଠି ମୁଦ୍ରା ରାକ୍ଷସ ସେମାନେ ବସବାସ କରନ୍ତି, ସେ ଘରକୁ ନିଶ୍ଚୟ ଚିଡ଼ିଆଖାନା କୁହାଯିବ।
କଣ କହିଲ? ଆମେ ମୁଦ୍ରା ରାକ୍ଷସ? ଆଉ ତମେ କଣ ଭିକାରୀ ଦେବତା?
ବିନୟ!
ତମେ ଟିକେ ଚୁପ୍ ହଲ। ତମେ କଣ ତମ ପୁଅ ମାନଙ୍କ କଥା ଜାଣିନ? କାହିଁକି ପାଟି କରୁଛ କହିଲ? ଏ ଭାଇ, ଟଙ୍କା ଦେଲ, ବାପା ବଜାରକୁ ଯିବେ ପରିବା ପାଇଁ।
ମୋ ପାଖରେ ଟଙ୍କା ନାହିଁ।
କେମିତି?
ତମେ ତମ ସାନ ପୁଅକୁ ପଚାରୁନ, ପ୍ରଥମ ମାସର ଦରମା ଆଣି କାହିଁକି ଏ ଘରକୁ ଦେଲାନି?
ଖାଲି ପ୍ରଥମ ମାସ ନୁହଁ, ଅତି କମରେ 6 ମାସ ପର୍ଯ୍ୟନ୍ତ କାହାରି କିଛି ଦେଇପାରିବିନି। ପ୍ରଥମେ ମୋ ଲୋନ ସୁଝିବି, ତାପରେ ଯାଇ କୋଉ କଥା।
ହେଲା, 6 ମାସ ପର୍ଯ୍ୟନ୍ତ ସମସ୍ତେ ଭୋକ ଉପାସରେ ମର, ମୋର କିଛି ଭାସି ଯିବନି। ହେଲେ ମୁଁ ଆଜିଠାରୁ ଟଙ୍କା ବି ଏ ଘରେ ଦେଇପାରିବିନି, ବାସ୍।
ଭାଇ, ହେ ସାନ ଭାଇ, ତମେ କଣ ସବୁ ଟଙ୍କା ଲୋନ ସୁଝିଥିଲ? ସବୁ ଟଙ୍କା ବ୍ୟାଙ୍କରେ ରଖିଦେଇଛ? କିଛି ତ ପାଖରେ ରଖିଥିବ। ଏ ଭାଇ, କିଛି ଟଙ୍କା ଦିଅ, ତାହେଲେ ରୋଷେଇ ହବ କେମିତି?
ଆଗରୁ ଯେମିତି ହଉଥିଲା ସେମିତି ହବ।
ବଡ ଭାଇ ତ ଟଙ୍କା ଦେବେନି ବୋଲି ସମସ୍ତେ ମନା କରିଦେଇଗଲେ।
ମୋର କୋଉ ସଂସାର ପଡିଯାଇଛି ଯେ ଟଙ୍କାଟା ଆଣି ଅଜାଡ଼ି ଦେବି?
ବିନୟ, ଆରେ ଆମେ ତମେ ସଂସାର ଭିତରେ ନୁହଁ।
ନା, ନୁହଁ।
ଆରେ କଣ ପାଇଁ ଚାକିରି ପାଇଲେ ଏଇଟା କରିଦେବି ସେଇଟା କରିଦେବି ଖୁସିରେ ନାଚି ଯାଉଥିଲୁ।
ସେଦିନ ବୁଝିପାରିନଥିଲି, ଏବେ ବୁଝୁଛି। ଆଉ ତମ ପଛରେ ଅର୍ଥ ଖର୍ଚ୍ଚ କରିବାଟା ନିହାତି ବୋକାମି।
ବିନୟ!
ବାପା, ଇଏ ମୋ ସାନ ଭାଇ ନା ଆଉ କିଏ ବାପା?
ଆରେ ମୁଁ ମୋ ତ ପୁଅ ବୋଲି ଜାଣିପାରୁନି, ତୋର ଭାଇ ବୋଲି ମୁଁ କେମିତି କହିବି?
ବାପା,
ଏସବୁ ମୋର ଭାଗ୍ୟ ରେ ମା, ଏସବୁ ମୋର ଭାଗ୍ୟ।
ତମେ ଜମା ବ୍ୟସ୍ତ ହୁଅନି ବାପା। ଭାଉଜ ନା ମତେ ବ୍ଲାଉଜ କିଣିବା ପାଇଁ 100 ଟଙ୍କା ଦେଇଥିଲେ, ଆଉ ମୋର ତ ବ୍ଲାଉଜ ଅଛି, ଆଉ ମୁଁ 100 ଟଙ୍କା ଖର୍ଚ୍ଚ କରିଥାନ୍ତି କହିଲ? ଏଇଟା ମୋ ପାଖରେ ଅଛି, ତମେ ରୁହ ବାପା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି ବାପା। ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ।
ଥାଉ ରେ ମା, ଥାଉ। 100 ଟଙ୍କାର ପରିବା ନେଇ ଆସିଲେ ଆମେ ଦିନେ 2 ଦିନ ଚଳିଯିବା, ପେଟ ପୁରେଇ ଦେବା, ଆଉ ତାପରେ।
ନାଇଁ ବାପା, ବାପା, ଆଜି ସିନା ଭାଇମାନେ ରାଗି ଯାଇଛନ୍ତି, ହେଲେ କାଲି ନା ସେମାନଙ୍କ ରାଗ ନିଶ୍ଚୟ ଶାନ୍ତ ହେଇଯିବ ବାପା, ନିଶ୍ଚୟ ଶାନ୍ତ ହେଇଯିବ।
ଏଠି ରାଗ ଶାନ୍ତ ହବା ନ ହବାର କଥା ଉଠୁନି ରେ ମା, ଅସହାୟ ବାପା ଭଉଣୀର ବଞ୍ଚିବାର ପ୍ରଶ୍ନ ଉଠୁଛି, ପେଟକୁ ମୁଠେ ଦାନା ଯୋଗାଡ଼ କରିବାର ପ୍ରଶ୍ନ ଉଠୁଛି। ହେଲେ ତୁ ମତେ କହିଥିଲୁ ନା ମୋ ପାଇଁ ପର ଘରେ କାମ କରିବୁ। ଆଜି ମୁଁ ଭାବୁଛି ତତେ ଟିକେ ସୁଖ ଦବା ପାଇଁ, ତୋ ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ପାଇଁ ବାପା ହିସାବରେ ମୋର ଭିଖ ମାଗିବା ଉଚିତ।
ନା, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ଖସି ପଳେଇ ଯିବାଟା ବହୁତ ଭଲ। ଶଳା, ଏଠି ରହିବା ମାନେ କିଳାକୁ ହୁସିଲି ମାରି ଡାକିବା ସହିତ ସମାନ। ଶଳା, କଲି କୌଣସି ପ୍ରକାରେ 40 କି 50 ଥର ଝାଡା ହେଇଛି ବୋଲି କହି ଲେଟ୍ରିନ୍ ଭିତରେ ଲୁଚି ରହିଲି। ଶଳା, ଆଜି ଆଉ କ୍ଷମା ନାହିଁ। ନା ନା, ଏଇ ଶଳା ସବୁ ହଉଛି ଏଇ ଅଡିଏନ୍ସ ମାନଙ୍କର କାମ। ଶଳା, ଆଙ୍କ ଭିତରୁ ଜଣେ କି ଦି ଜଣକୁ ମୁଁ ହାତର କରିଦେଇଥାନ୍ତି, ଆଜି ମୋର ଏଇ ଅବସ୍ଥା ହେଇନଥାନ୍ତା। ସେବତୀ।
ହେଇଟି, କୁଆଡେ ଗଲ? କୁଆଡେ ଗଲ ବା?
ଆରେ କଣ ଏଇ ଠିକ ସମୟରେ ଗାଧୁଆ ସରିଗଲାନି ଆ?
ଆରେ, କୁଆଡେ ଗଲ?
ନା ନା, ଏ ଶଳା, ଏ ବିପଦରେ ଅଧୈର୍ଯ୍ୟ ହବାଟା ଠିକ ନୁହେଁ। ଆଜି ବୋଧେ ମୋର ସୁଖର ଶେଷ ଦିନ। ନା ନା, ଏଇ ସୁଯୋଗରେ ଖସି ପଳେଇ ଯିବାଟା ବହୁତ ଭଲ।
କୁଆଡେ ପଳଉଛ ବା? ଖସି କୁଆଡେ ପଳଉଛ?
ଝାଡା। ଉପରକୁ, ଉପରକୁ, ଉପରକୁ।
ଆରେ, ମୁଁ ପଚାରୁଛି କୁଆଡେ ଯାଉଥିଲ?
ଉପରକୁ।
ଆରେ, ଉପରକୁ?
ହଁ, ଉପରକୁ।
ଉପରକୁ କାହିଁକି?
ଶଳା, କାଲିଠୁ 40-50 ଥର ଝାଡା ହେଲାଣି, ବୋଲଛି କୁଆଡେ।
ଆରେ ବାବା, ମୁଁ ପଚାରୁଛି ପ୍ୟାଣ୍ଟ ସାର୍ଟ ପିନ୍ଧି ଆଟାଚ ଧରି କୁଆଡେ ବାହାରିକି ଖସି ପଳଉଛ?
କାଇଁ, କିଏ ଧରିଛି?
ଆ?
କାଇଁ, ଆଟାଚ କିଏ ଧରିଛି?
ତମେ ପରା ଆଟାଚ ଧରିଛ।
ନା, କଣ ଧରିଛି କହିଲୁ? କଣ ପାଇଁ ଧରିଛି? କଣ ଧରିଛି? କିସ ଧରିଛି କହୁନୁ?
ଆରେ ବାବା, ଆଟାଚ ଧରିଛ।
ଏ, କାହିଁକି ଧରିଛି?
ତମେ ଧରିଛ, ମୁଁ କେମିତି ଜାଣିବି କୁଆଡେ ଧରିକି ଯାଉଛ କୁହ?
ଆଟାଚି କାହିଁକି ଧରିଛି? ହଁ, ଇଏ ଆଟାଚି ଧରିଛି ଏଇଥିପାଇଁ ତ ମତେ ଡାଇରିଆ ହେଇଗଲାଣି। ଏ ମୋ ପରିସ୍ଥିତି କେତେବେଳେ କଣ ହବ। ଏ ସବୁ ଟଙ୍କା ପଇସା ତତେ ଧରେଇ ଦେଇ ମୁଁ ଆର ପାରିକି ଚାଲିଯିବି ସେବ। କାଲିଠୁ 40 କି 50 ଥର ଝାଡା ହେଲାଣି। ମୋର ଅବସ୍ଥା ଯାହା, ମୁଁ ଛିଡା ହେଇପାରୁନି, ମୋ ଗୋଡ ହାତ ସବୁ ବଙ୍କା ପଡିଗଲାନି। ଇଏ ପଚାରୁଛି କୁଆଡେ ବାହାରିଲ?
ଝାଡା ହେଲେ ଦୁର୍ବଳିଆ ଲାଗିବନି କି?
ଶଳା, ଆଉ କଣ ଅଛି ପେଟରେ? ହାଁ? ଯାହା ଥିଲା ସବୁ ବାହାରି ପଡିଲା। ଶଳା, ଟମାଟୋ ଚୋପା, ବାଙ୍ଗିନା ଚୋପା, ଆଳୁ ମଞ୍ଜି, ବାଙ୍ଗିନା ମଞ୍ଜି ଯାହା ଥିଲା, ଆଉ କିଏ ନାହାନ୍ତି, ସବୁ ବାହାରି ପଡିଲା। ଏ ଶଳା, ଜଣେ ରହିଯାଇଛି, ସେ ଶଳା ହାରାମି।
କଣ?
ଏଇ ଶଳା ବାହାରକୁ ଆସିଲେ ମତେ ଦୁଃଖ ନାହିଁ, ସେ ଶଳା ଗୋଟେ ଭେଣ୍ଡି ମଞ୍ଜି।
ଭେଣ୍ଡି ମଞ୍ଜି?
ହେଁ? କହିଲେ ବିଶ୍ୱାସ କରିବେନି ସେବ।
କଣ?
ସେଇ ଲାଟିନି ପାଇନି ଭିତରେ ପାଣି ଢାଳିଲା ବେଳକୁ କିଲି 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 ହସୁଛନ୍ତି। ଏ ପୁଅ, ଖାଇଥିଲୁ କୁଆଡେ ଯିବୁ, ଖାଇଥିଲୁ କୁଆଡେ ଯିବୁ, ଖାଇଥିଲୁ କୁଆଡେ ଯିବୁ, ଖାଇଥିଲୁ କୁଆଡେ ଯିବୁ। ଶଳା, ଏମିତି କରି ମତେ ସବୁ ଟିକଲ କରି ହସୁଛନ୍ତି।
ନା ନା।
ମତେ ଝାଡା ଲାଗୁଛି ସେବ।
ଲାଗୁଛି?
ହଁ।
ଝାଡା ଲାଗୁଛି?
ହଁ, ଅନବରତ ଫୁଲ ପ୍ରେସରରେ ଲାଗୁଛି। ହେଲେ କାଲି ଯୋଉ ଝାଡା ଯାଇଥିଲି, ଶଳା ପ୍ୟାଣ୍ଟ ସାର୍ଟ ପିନ୍ଧିବା ପୂର୍ବରୁ ବିଶ୍ୱାସ କରିବନି ସେବା, ଶଳା ଏମିତି ପ୍ରେସରରେ ଆସିଲା। ମୁଁ ତ ଭାବିଲି ଫୁଲ ପ୍ରେସରରେ ହବ ଆଉ ପ୍ୟାଣ୍ଟ ସାର୍ଟ କାଢି ଯେତେବେଳେ ଲେଟ୍ରିନରେ ବସିଛି, କଣ ହେଲା ଜାଣିଛ?
କଣ ହେଲା?
ଗୋଟେ ଆୱାଜ ଆସେ।
ଆବାଜ?
ଆଉ କେମିତି ଆବାଜ ଜାଣିଛ?
କେମିତି ଆବାଜ?
ପାଟ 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 ପଡ଼ା।
କେମିତି?
ମୁଁ ତ ଭାବିଲି ହବ ଆଉ ତଳକୁ ଅନେଇଲା ବେଳେ କଣ ହେଇଛି ଜାଣିଛ ସେବ?
କଣ?
ଶଳା ଝୁଲୁଛି।
କଣ ଝୁଲୁଛି?
ଏ ଖାଦ୍ୟ ନଳୀ।
ଓ, ଖାଦ୍ୟ ନଳୀ।
ଶଳା 50-60 ଥର ଯଦି ଝାଡା ବସିବ, ଖାଦ୍ୟ ନଳୀ କଣ ପଦାକୁ ଆସିବ ନା କଣ?
ଝୁଲିବ। ତମ ଦେହ ସାଙ୍ଗକୁ ତମ ମୁଣ୍ଡ ବି ଖରାପ ହେଇଗଲାଣି।
କିଛି ଆଉ ବାହାରିବନି ନା, ଆଉ ବାହାରିବ କଣ କହିଲୁ? ଶଳା ପ୍ରେସର ପଡିଲା ବେଳକୁ ଅନ୍ତ ନାଡି ଖଣ୍ଡେକ ପଦାକୁ ପଳେଇ ଆସିଛି।
ଆସ, ଏଥର ଚାଲ ମେଡିକାଲ ଯିବା।
ମେଡିକାଲ?
ହଁ।
ନା, ଏବେ ମୁଁ କଣ ସେଇ ସୁବିଧା ଦେଇଛି? ବୁଝିଲୁ ସେବ, ଇଏ ରାମଦେବ ବାବାଙ୍କ ଯୋଗ ଆସନ କରି ତାକୁ କାଇଦା କରି ଭିତରକୁ ଟାଣି ନେଲି, ଆଉ ସିଏ ଭିତରକୁ ଯାଇ ପୁରା ସେଟ୍ ନେଇଗଲା।
ଆରେ ଘରେ କିଏ ଅଛ କି ରେ?
କିଏ ବେ ଶଳା ତୁ?
ଘରେ କିଏ ଅଛ? କବାଟ ଖୋଲ।
କିଏ ବେ ତୁ?
ବାପା ଆସିଲେଣି।
ନାଇଁ, ସେବେ ତୁ ବାପାକୁ ଡାକେ ନା, ତୋ ବାପା ଡାକୁ, ମୁଁ ଆତ୍ମହତ୍ୟା କରିଦେବି।
ଆରେ ଘରେ କିଏ ଅଛ? କବାଟ ଖୋଲ।
ମଲା, ସେମିତି କାଇଁ ହଉଛ ବା? ରହୁନ, ମୁଁ କବାଟ ଖୋଲୁଛି।
ଯା ଯା।
ସଂସାର ବାସି ଗଲା ଲୋ ବାପା, ମୋ ଚିକେନ ମଟନ କିଏ ଖୁଆଇବ ଲୋ ବାପା? ବାପା, ରାଣ୍ଡ ରାଣ୍ଡ ବୋଲି ଡାକିବେ ମତେ ଲୋ ବାପା। ବାପା, ମୁଁ ଆଉ କେମିତି ବଞ୍ଚିବି ବାପା? ବାପା, ମୁଁ ତମ ପାଇଁ କାନ୍ଦୁନି, ମୁଁ ତମ ଜ୍ୱାଇଁ ପାଇଁ କାନ୍ଦୁଥିଲି।
ହଉ, କାନ୍ଦନା, ମୁଁ ଦେଖୁଛି, କାନ୍ଦନା। ଏ କଣ ହେଲା? ଏଇ ବଙ୍କା ରୋଗଟା ଗ୍ରାସ କଲାଣି ଆକୁ।